କରେଣ୍ଟ ପଳେଇଛି ଆଉ।
ଠାକୁରାଣୀ, ମା ବୁଢୀ ଠାକୁରାଣୀ, କାମୁଣ୍ଡରେ ଖାଇ ବୁଲ ତୁ ଗୁଡ଼ ପାଣି। ଆଜି ଫିଟେଇ କହିବୁ ବାଣୀ, ଜଗିଛେ ପ୍ରାଣୀ, ଆଜି ଫିଟେଇ କହିବୁ ବାଣୀ। ବନ୍ଦ ଜନନୀ ମା ତରା ତାରିଣୀ, ମା ତରା ତାରିଣୀ, ଆଉ ପର୍ବତ ଶିଖରେ ମା ଦୁଇ ଭଉଣୀ। ଆଜି ଫିଟେଇ କହିବୁ ବାଣୀ, ଜଗିଛେ ପ୍ରାଣୀ, ଆଜି ଫିଟେଇ କହିବୁ ବାଣୀ। ସରସର ବାତେ କୁମାନବ ସାର ଘେରି, ମାନବ ସାର ଘେରି, ଆଉ ବଜାରେ ଢୋଲିଆ ତୁଇ ଭଳି କି ଭଳି। ଆଜି ଘେରା ମାରି ନାଚିବି ରେ ଢୋଲିଆ, ଆଜି ଘେରା ମାରି ନାଚିବି।
ଫର ଫର ଉଡୁଥିଲା ତୋର ପତାକା ଲୋ ମା, ତୋର ପତାକା, ଆଉ ଭୟଙ୍କର ରୂପ ଲୋ ମା କାଳିକା। ଆଜି ଚିତ୍ତେ ଭୟ ଲାଗୁଅଛି ଗୋ ଜନନୀ, ଆଜି ଚିତ୍ତେ ଭୟ ଲାଗୁ।
ଏ ମା, ଏ ପଳା ମା, ଏ ମା, ଏ ମା ପଳା। ମାଲୋ ସାହୁ।
କିସ ହେଲା ରେ ପଚାରେ।
ମା।
ହଁ।
ଏ ଖରା, ଏ ଉଦୁ ଉଦିଆ ଖରାରେ କଣ ହେଲା ଲୋ ମା ଆଇଲୁ?
ଦେଇନୁ ରେ।
କଣ ଦେଇନୁ?
କଣ ଦେଇନୁ?
ହଁ।
ମନ ପକେଇକି ରେ।
କଣ କଣ?
ତମ ବାରି କେନେ ମୁଗ ହେଇଛି ରେ।
ସାହୁ ଚାଲୁ, ମା କଣ କହିଲା ଶୁଭିଲା?
ତମ ବାରି କାନି ମୁଗ ହେଇଛି।
ତମ ବାରି କାନି ମୁଗ ହେଇଛି।
ହଁ।
ତୁ ଦେଇନୁ?
ହଁ, ଅଗାରୁ କାଢି ଦେଇନୁ ରେ।
ଅଗାରୁ କାଢି ଦେଇନୁ, ମୁଗ ହେଇଛି। ସାହୁ, ଆଉ ମା ଦେବି।
ଆଁ?
ଦେଇନି।
ଦେଇଦବ।
ଆଉ କଣ କହ?
ଆଁ?
ଆଉ କଣ କଲ ମା ଟିକେ?
ଆଉ ମତେ କେହେଲି କରୁଛୁ ରେ?
ନାଇଁ, ତତେ କେହେଲେ ଏ ମା, ତତେ ଆଇଲୋ ମତେ ଆଇଲୋ ମା।
ମୋର ବାରଖି ସାତାରେ।
ହଉ, ସାତ ସାତ, ତୁ ଏମିତି ହେଲେ ହବନି ମା। ତୁ ଯାହା କହିବୁ ମୁଁ ହାତ ପକେଇ କହିବି ନାରାୟଣ।
ମୋର ଏବେ ଦିଟା ଆଖି ଦେଖୁଛୁ?
ଆ।
ଦେଖା ତିନିଟା ଆଖି।
ଏଇଏ।
ଭସ୍ମ କରିଦେବି।
ଏଇଏ କୋଉଠି କେମିତି ଭସମ କରୁ?
ନିଆଁ ମାରିଦେବି।
ଏ ମୁଁ 5% ଡାକି ନିଭେଇ ଦେବି।
ବରକୋଳି ବସନ୍ତ ପକେଇଦେବି ରେ।
ଚାପି ଚାପି ଖାଇଦେବି ଲୋ।
ହଇରେ ବାଳୁତା।
ଏ ମା।
ମତେ ଖରା ବେଳରେ କିସ ପାଇଁ ଡାକିଲେ ରେ?
ଏ ମୁଁ ଡାକିଲ, ତୁ ଖୁସିରେ ଆଇଥିଲ ମତେ ଦେବାକୁ, ଦଉନୁ।
କିସ ଦେବି ରେ?
ଆଁ? ତୁ ଧରିଆ ଜିନିଷ ଦେଲ।
ବେଳ ଗୁଡକୁ।
ହଁ।
ମୋର ଆଳତି ସମୟରେ ତତେ ଦେବି ରେ।
ହଉ। ଦବୁ। ଆଁ?
ଏମାନେ କଣ ପାଇଁ ଆସିছে ପଚାର।
ଥା ଥା ଥା, ତୁ ଏତେ କଥା ଜାଣିଛୁ ଲୋ ମା।
ସେ ଅଙ୍ଗ ଛାଡ଼ି।
ଏ ମା।
ଶୁଣ ଶୁଣ, ରଖରେ। କାଲି କୁଆଡେ ଯାଇଥିଲେ ପଚାରେ।
ଏ ତୁ କାଲି କୁଆଡେ ଯାଇଥିଲୁ?
ଜାଣି ନାଇଁ ରେ।
ନାଇଁ ନାଇଁ, ସେ କାଲି ବେଳ ଗୋଟେ କୁଆଡେ ଯାଇଥିଲା ତାକୁ ପଚାରେ।
କିଏ ବୁଲିବାକୁ ଯାଇଥିଲା ମା?
କାହା ତଲେ ବୁଲିବାକୁ ଯାଇଥିଲେ ପଚାରେ ତି। ସେ ଗାଧେଇନି ଗାଧେଇନି, ତାକୁ ତଡେଇ ରଖ।
ଏ ଏ, ତୁ ଯା, ଏଇ ତୁ ଯା, ତୁ ପଳା ପଳା।
ଆଉ କାହାକୁ ଡାକେ, ଆଉ କାହାକୁ ଡାକେ।
ତୁ ଯା, ତୁ ଗାଧେଇନି, ଯା ଯା, ଚାଲା ଚାଲା ଚାଲା।
ଆଗରେ ଯେ ଅଛି ପେଲା ସୁଲି ଡାକେ।
ଏ ହସୁଛି, ହସେ ନା ଲୋ ମା ଗାଲ।
ମାଲୋ, ଏ ମା, ୟାର କଣ ହେଇଛି ଦେଖିଲ ମା?
କହ।
ମା, ମୁଁ 14, 15, 17, 27 ବର୍ଷ ହେଲିନି, ଆର ହଉନି ଲୋ ମା।
ସିଏ ହବନି।
କିଲ?
ସିଏ ଯୁବତୀ ହେଇନି, ବିବାହ ହେଇଛି।
ଏଇ ମତେ କାହିଁ ମୁଁ ସବୁବେଳେ ଦେଖୁଛି ତ ହେଇଛି।
ହେଇନି, ହେଇନି।
ଆଉ କେମିତି କରିବା ଲୋ ମା?
ମନୋହରା କୁଆଁରୀ ଯୋଉ ସେଠି ଡେଉଁରିଆ ଆଣିବୁ।
ହଁ। ହଁ।
ତାକୁ ପକେଇଦବୁ, ନିଆଁ ମାରିଦବୁ, ଏକାଥରେ ଫୁଟିଯିବ, ଫାଟିଯିବ।
ଏଇ ଆଇଲା ମୁଣ୍ଡିଆ ମାରେ, ତୋତେ ଦଉଡ଼ିଆ ଲଗେଇଲ, ମୁଣ୍ଡିଆ ମାର।
ଆଉ ଗୋଟେ ଡେଉଣ ଡାକେ।
ମା।
କରେ।
ଆ ସରା ସରୁନି କି ଆ ପଇଡ଼ ବେପାର ହଉନି କି ଆ ସରା ସରୁନି।
ସିଏ ଦେଖେଇଲେ ସିନା ବେପାର ହବ।
ଆ କଳସୀ ବି କିଏ ନଉନି।
ତା କଳସୀ ଭଲ ଯେ।
ହଁ।
ସିଏ ଦେଖଉନି।
ତୁ ଦେଖଉନୁ ନା? ଦେଖାତି ମା, ଏ ଛାରି ତ ସରା ଦେଖାଲ।
ନାଇଁ ରେ। ସିଏ ନାଇଁ ରେ।
ହଉ।
ତା ମନ ଦୁଃଖ ବେଲେ ସେ ତରଭୁଜ ଦୁଃଖ ବାଡ କରିଥିଲା।
ହଁ।
ବୁଝିଲ?
ହଁ।
ତା ତରଭୁଜ ବଡ ଯେ ସେ ପାଚୁନି କି ଫୁଟୁନି ସେ ତରଭୁଜ।
ହଁ। ହଉ।
ତୁ ଗୋଟେ କାମ କରେ।
ହଁ।
ମୋ ବେଲାଡୁକୁ ପାଦୁକା ଦେବି।
ହଁ।
ତା ବାଡରେ ଛିଞ୍ଚି ଦବୁ।
ହଁ।
ତାର ତରଭୁଜ ସବୁ ପାଚିଯିବ।
ଏ ମା, ତୁ ସତ କଥା କହିଲୁ ଯେ।
ବିକିଦବୁ। ହଁ।
ଆ ସରା କଳସୀ କେମିତି ସରିବ?
ତା ସରା ଖାଲୁଆ ନା ଢେପୁଆ?
ଏଇ ଆ ସରାରେ ମୁଁ ସବୁବେଳେ ଘିଅ ପକଉଛି ଲୋ।
ସେ ଶାନ୍ତପୁର କୁମ୍ଭାର ସରା ଯେ ସେ ସରା ଢେପୁରା ଢେପୁରା, ତାରେ ଘିଅ ରହୁନି କି ସଳିତା ରହୁନି।
ହଁ। ଏ ମା, ଆ ସରା ଖାଲୁଆ ଏଡ ସଳିତା ମୁଁ ପକଉଛି, ମୋ ଘିଅ ଖାଞ୍ଚି ଖାଞ୍ଚି ଡାଲି ଦଉଛି।
ହଁ। ନାଇଁ, ସେଟା ହବନି ଆଜ୍ଞା।
ହଁ।
ଶୁଣେ, ଆଉ ସେ ଜାଗା ମୁଁ କୁଆଡେ କିସ କରି ବେପାର କରିବି।
ଏ ମା, ମୁଁ ଗୋଟେ କଥାଟେ କହି।
ହଁ, କହ।
ମହାପୁରୁ ଯାହା ଦେହରେ ଅଛି ତା ଶରୀର ତ ଭଲ ଅଛି। ହଁ, ହସିଲ। ହଉ, ଥା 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 ଥା, ଜୁହାର କଲ। ମୁଁ କରୁଛି ତାହେଲେ। ଏ ବାଡ଼ାବାଡ଼ି କରୁନ ମାଲୋ, ମୋର ଦୋଷ ଯତ କ୍ଷମା କରେ। ମୁଁ ଯୋଉ ଏ ମା ଜଗଦମ୍ବା, ମୁଁ ତୋ ଗୋଡ଼ ତଳେ ମୁଁ ଲମ୍ବା ଲମ୍ବା ଲୋ।
ଓହୋ।
ମା ରେ ହେଇଲା। ହଉ, ଧାନ ଦେ।
ତତେ କହୁଛି ରେ, ସେତେବେଳେ ବୁଝିପାରୁନୁ, ମୁଁ କଣ କରିବି କହ? ଆଣେ ଆଣେ, ଧାନ ଆଣେ। ଆଣେ। ଥାଉ ରେ କାଢିଆ ତ ତମେ ତ ଗୋଟେ ଗୋଟେ ମହାପୁରୁଷ ସବୁ, ଆଉ ଯାହା ପାଖରେ ପଡିଲେ ହେଲା ଆଉ।
କୁଆଡେ?
ଆରେ ଶଳା, ମୁଁ ଅନୁକୂଳରେ ଯାଉଛି, ମା ବେଳକୁ ଦେଖି ଦେଖି ତୁ କୁଆଡେ ଆଇଲୁ ରେ?
ପୂର୍ବ କାଞ୍ଜା କହିଲା ପରା ସାହୁକାର।
ମଝିରେ।
ସାହୁକାର କୁଆଡେ କହିଲା ରେ?
ସାହୁକାର ମତେ ପୂର୍ବ ଆଡେ କହିଲା।
ପୂର୍ବ କି?
ଆଉ କୁଆଡେ ଆଇଲା କଣ ନାଇଁ?
ବାପା ଦେଖେଇଥିଲା।
ସାହୁକାର ପଚାରିଆ।
ଆଉ ପଚାରିଆ।
ହଁ।
ଅନୁକୂଳରେ ଯାଉଛି।
ହଁ।
ଯାଉଥିଲି।
ହଁ।
ଭିତରେ ଷଣ୍ଢ ପୁରେଇଲା।
କିସ ହେଲା ରେ?
କହିଥିଲା ବାପାରେ, ପୂର୍ବ ଦିଗକୁ ଯିବୁ।
ହଁ। ହଁ।
କାହାକୁ ଅନଉନୁ, କାହା କଥା କହୁନୁ। ମୁଁ ତ କାହାକୁ କହୁନଥିଲି, କାହାକୁ ଅନଉନଥିଲି, ସିଧା ଯାଉଥିଲି।
ହଁ। ହଁ।
ଇଏ ଆଇଲା, କହୁଛି ୟାର ପୂର୍ବ ନାହିଁ ରେ।
ସିଧା ଯାଉଥିଲୁ ନା ପୂର୍ବ ଆଡେ ଯାଉଥିଲୁ ରେ? ହଁ।
ମହାରାଣ।
ହଁ।
ମୋ ମା ଯେତେବେଳେ ଜନ୍ମ କଲା, ମୁଁ ଅଧା ବାଟରେ ଥିଲି।
ହଁ।
ମୋ ମା କହିଲା, ଠିପିରେ ବେଳ ଜୁଆରେ ପୂର୍ବ ସିଆଡେ।
ଅଧା ପେଟରେ ଥିଲୁ କହିଦେଇଛି।
ହଁ, ବାହାରିଥିଲି। କହିଥିଲା।
ବାହାରିଲା, ପୁରା ବାହାରିଲା ବେଳକୁ ତୋ ମା ନଥିଲା।
ପୁଅରେ, ବେଳ ଜୁଆରେ ପୂର୍ବ ସିଆଡେ, ଇଆଡେ ବେଳ ନାଇଁ ରେ।
ଏବେ ସିଆଡେ ଯେ ସିଏ କହିଥିବ ବେଳ ଯୁଆଡେ ଉଦୟ ହଉଥିବ ସେଇଟା ପୂର୍ବ।
ଆଁ?
ବେଳ ଯେତେବେଳେ ଉଦୟ ହଉଥିବ।
ଇଆଡ଼େ ପୂର୍ବ ନାହିଁ ରେ।
ଏଇଟା ଅସ୍ତ ହଉଛି ହେଲା ଏବେ।
ଓ, ଏମିତି ରେ?
ହଁ।
ଓହୋ।
ସକାଳୁ ଯୁଆଡୁ ବାହାରିବ ସେଇଟା ପୂର୍ବ, ବେଳଠୁ ଯୁଆଡେ ଯିବ ସେଇଟା ପଶ୍ଚିମ।
ଓ, ଏମିତି।
ହଁ, ହେଲା ଯା। ହେଲା।
ବର୍ଷା ଆଗା ହଉଛି।
ବର୍ଷା ହଉଛି, ତୁ ପାଣି ପିଉଛୁ, ସିଆଡେ ବର୍ଷା ହଉଛି ଇନ୍ଦିଆ।
ମୁଁ କୋଉ ଚାଉଳ ଦେଲି ରେ?
ଯୋଉ ଚାଉଳ ଇନ୍ଦି ଦଉଛନ୍ତି ରେ।
ଆକେ ଦେଲି ରେ।
ହଁ।
ଦେଲି ରେ।
ଯୋଉ ଚାଉଳ ଇନ୍ଦି ଦଉଛନ୍ତି ତେଣ୍ଡି ରେ ଇନ୍ଦି ଦଉଛନ୍ତି।
ମହାରାଣ ଦେଖେ।
ହଁ ହଁ।
ଆଉ ସୂର୍ଯ୍ୟୋଦୟ।
ସୂର୍ଯ୍ୟୋଦୟ ଦଉନା ଇନ୍ଦି ରେ, ସୂର୍ଯ୍ୟୋଦୟରେ କେମିତି ଦଉ ଇନ୍ଦି କେମିତି?
ଦେଲି ସୂର୍ଯ୍ୟ।
ହଁ, ଭଲ ସୁବିଧାରେ ଦଉଛୁ ଯେତୁ ହେଲେ ଭଲ ସୁବିଧା।
ଆକେ ଦେବା ରେ।
ଇନ୍ଦରେ ଇନ୍ଦି।
ଦେଲି ତ, ସୂର୍ଯ୍ୟ ଦେବିନି ରେ।
ସୂର୍ଯ୍ୟ ଆଇନ ଦେଖିଦେ ରେ।
ହଁ।
ଏଟା ତଳକୁ।
ହଁ, ସୂର୍ଯ୍ୟ ଇନ୍ ଦେଇ ରେ।
ହଁ ହଁ।
ଇନ୍ କଲେ ମତେ ବର୍ଷା ହଉଛି।
ନା ରେ, ସେ ବୁଝିବନି ବୁନ୍ଦେ।
ହଉ।
ଆରେ, ପବନ ହଉଛି, ତଳ ମୁଠି କରି ବୁଣ ହେଲା। ହଁ।
କହିଲା ମୁଁ ସେମିତି ବୁଣିଲି।
ଆଉ ଏତେ ଯା ଧାନ ଆଉ ରଖିଛୁ?
ଖାଲରେ ପକେଇଲି।
ହଁ।
ତାପରେ ଛାଡ଼ିଦେଲି।
କି କି?
ଆରେ ସେଇଟା ପାଣି ଆଇଲେ ସବୁ ମିଶି ହେଇଯିବ ନା।
ମିଶି ହେଇଯିବ, ସିଆଡୁ ପାଣି ଆଣିଲେ ଇଆଡେ ହେଇଯିବ। ବୁଦ୍ଧି ଭଲ ଅଛି ମାତ୍ର, ବୁଦ୍ଧି ଭଲ ତୋର, ତୋ ବୁଦ୍ଧି ଭଲ। ଆଉ ଏତେ କଣ ପାଇଁ ରଖିଛୁ ରେ?
ତ ସାଙ୍ଗମାନେ କହିଥିଲା।
କଣ ପାଇଁ?
ଠିପି।
ହଁ।
ଧାନ ପକେଇବ, ଧାନ ଯଦି ବଳକା ହବ ଘରକୁ ଆଣିବ।
କି?
ଏ ସାୱାଣୀ ନାହିଁ କି ଆମର?
ହଁ।
ଦେଲେ ସେ ସାୱାଣୀ ନାହିଁ।
ହଁ।
ଆମ ସାୱାଣୀ।
ହେମ। ହଁ।
ପେଲିବ।
ହଁ।
ମୁଁ କୁଟିବି।
ହେମ ପେଲିବ।
ମୁଁ କୁଟିବି।
ଆରେ ଏମିତି କହୁଛୁ କେନ ରେ?
ଏ ସାୱାଣୀ ପେଲିବ ରେ, ଢେଙ୍କିରେ ପକେଇଲି।
ଆଚ୍ଛା, ଢେଙ୍କିରେ କୁଟିକିରି ସେ ପେଲିବ, ତୁ କୁଟୁକିରି ଏମିତି।
ଚାଉଳ ହବ ରେ। ହଁ, ତାଙ୍କେ ପେଲଥିବେ।
ହଁ।
ମୁଁ କୁଟୁଥିବି।
ଆଚ୍ଛା।
ଚାଉଳ ହବ।
ଚାଉଳ ହବ, ହଁ।
କ୍ଷୀରି ହବ।
ଆରେ ଆଜିକାଲି ସେମିଆ କ୍ଷୀରି କହୁଛି, ଚାଉଳ କ୍ଷୀରି କିଏ ଖାଉଛି ରେ? ହଁ।
ମନ୍ତ୍ର ହେଲେ କରିବାର।
ଆଚ୍ଛା, ମନ୍ତ୍ର ହେଲେ କରିବାର। ହଉ ଯା, ଆଉ ଦଉ ତ।
ଭଲ।
ସେ ପେଲୁ।
ମୁଲାରେ ବଉଳ ପଚାରଇ ରେ, ଆଉ ଶୁଣଲ ମକର, ଆଜି ତନୁକୂଳ ବୁଣା ହେଉଛି କାର। ବୋଲା ଆଜି ତନୁକୂଳ ବୁଣା ହଉଛି ମାତା ଦକ୍ଷିଣ କାଳୀଙ୍କର ରେ।
ହେଲା।
ବୋଲାରେ କାଳିଆ କାଞ୍ଚିଆରେ, ଆରେ ବାଇଥିଲି ହଳ, କାଳିଆ ପଳାଇଲା ରେ କୋରା ଗଛ ମୂଳ। ବୋଲା କି କରା ଖାଇଲୁ ରେ କାଳିଆ, ଏ ଯେ ସାଉର ଭୋକ ବେଳ। ବୋଲା ରେ ଅନାଇ ଅନାଇ ତ ଆରେ ନୟନ ଟଳିଲା, କେତେ ବେଳ ଯାଏ ରେ ଘଟଣା ନ ଆଇଲା। ବୋଲା ସିଝୁଥିଲା ମୁଗ ଯେ ପଇତି, ସେ ଯେ ବାଟରୁ ବାଉଡ଼ିଲା ରେ।
ଆଶା।
ବୋଲା ରେ ଶିଆଳି ପତରରେ, ଆରେ ତିନି ଗୋଟି ଦନା ଆମ୍ବଲି ମଜାମରେ ବାଡ଼ିଲେ ଘଟଣା।